ରାଜସ୍ଥାନ ରାଜନୀତିରେ ଏବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦେଇଥିବା ଏକ ବୟାନକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଚାହୁଁନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ମୋତେ ଛାଡ଼ୁନାହିଁ। ମୁଁ କେବଳ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ପାଳନ କରୁଛି। ଗେହଲଟଙ୍କର ଏହି ବୟାନ ପରେ ସଚିନ ପାଇଲଟଙ୍କ ସମର୍ଥକମାନେ ସାମାନ୍ୟ ନିରାଶ ହୋଇଥିବା ଆଲୋଚନା ହେଉଛି। କାରଣ ମୁଖ୍ୟମନ୍ତ୍ରୀ ଭାବେ ହାଇକମାଣ୍ଡ ଅଶୋକ ଗେହଲଟଙ୍କୁ ଚାହୁଁଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଗେହଲଟଙ୍କ ବୟାନ ଯଦି ସତ ହୋଇଥାଏ, ତେବେ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ହାଇକମାଣ୍ଡ ଚାହୁଁନଥିବା ଜଣାପଡ଼ୁଛି। 2018ରେ ରାଜସ୍ଥାନରେ କଂଗ୍ରେସ ସରକାର ଗଠନ କରିବା ପରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। କିଛିଦିନ ତଳେ କଂଗ୍ରେସ ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ବିବାଦ ସମାଧାନ ହୋଇଥିବା ଆଲୋଚନା ହେଉଛି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଅଶୋକ ଗେହଲଟଙ୍କର ଏପରି ବୟାନ ପୁଣି ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଜୟପୁରରେ ଆୟୋଜିତ ଉତ୍ସବରେ ଯୋଗଦେବା ସମୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହା ମଧ୍ୟ କହିଛନ୍ତି, ସେ ଆଉଥରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ସୋନିଆ ଗାନ୍ଧୀଙ୍କ ପାଇଁ ସେ ତିନିଥର ମୁଖ୍ୟମନ୍ତ୍ରୀ ହେଲେଣି, ଆଉ ଯଦି ଦଳ ହାଇକମାଣ୍ଡ ଚାହାନ୍ତି ସେ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ। 2030 ଯାଏଁ ରାଜ୍ୟର ଉନ୍ନତି ପାଇଁ ସେ କ'ଣ ଯୋଜନା କରିଛନ୍ତି ସେ ସମ୍ପର୍କରେ ମଧ୍ୟ ସୂଚନା ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଦେଇଛନ୍ତି। ଅଶୋକ ଗେହଲଟ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କର ଉନ୍ନତି, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ ଆଦି କ୍ଷେତ୍ରରେ ମୁଁ ଅନେକ କାମ କରିଛି। ତେଣୁ ଏବେ ମୋ ମନ ଭିତରେ ଆସୁଛି କାହିଁକି ମୁଁ ଆଗକୁ ନ ବଢ଼ିବି। କିନ୍ତୁ ସୂତ୍ର ଅନୁସାରେ ଦଳ ଭିତରେ ଯାହା ଚର୍ଚ୍ଚା ହେଉଛି, କଂଗ୍ରେସ ହାଇକମାଣ୍ଡ ସଚିନ ପାଇଲଟଙ୍କୁ ରାଜ୍ୟ କଂଗ୍ରେସର ନୂଆ ଚେହେରା ଭାବେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।